ଓମ୍ ଓମ୍ ଓମ୍। ଜଗନ୍ମାତର୍ ନମସ୍ତୁଭ୍ୟं ପ୍ରସୀଦ ପରମେଶ୍ୱରୀ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାं ପ୍ରଦେହି ମେ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାं ପ୍ରଦେହି ମେ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାं ପ୍ରଦେହି ମେ। ॐ सहना ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହୈ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତି। କାର୍ଯ୍ୟକ୍ରମର ଆରମ୍ଭରେ ଗୋଟିଏ ମାଙ୍କର ଭିନ୍ନ ପ୍ରକାରର ସଙ୍ଗୀତ ଦେଖିବା। ସେଇଟିକୁ ରଚନା କରିଛନ୍ତି ବାବୁଲି ଭାଇ ପ୍ରସାଦ ତ୍ରିପାଠୀ, କଟକର। ଆମେ ଜାଣିଛୁ ଭାଇଙ୍କୁ। ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତା ପାଇଁ ଭାବିଲେ ଚଳିବନି, ତା ପାଇଁ ଭାବିଲେ ଚଳିବନି। ଆଶାର କୁସୁମ ଝଡ଼ିଯିବ ତୋର, ଆଶାର କୁସୁମ ଝଡ଼ିଯିବ ତୋର, କେବେ ହେଲେ ସେ ତ ଫୁଟିବନି, କେବେ ହେଲେ ସେ ତ ଫୁଟିବନି। ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତୋର ଲୋକ ତତେ ପଚାରିବେ ନାହିଁ, ତା ପାଇଁ ଭାବିଲେ ଚଳିବନି, ତା ପାଇଁ ଭାବିଲେ ଚଳିବନି। ରାସ୍ତାରେ ଆସିବ ଅନ୍ଧକାର ମାଡ଼ି, ତା ବୋଲି କି ଯାତ୍ରା ଦେବୁ ବନ୍ଦ କରି। ରାସ୍ତାରେ ଆସିବ ଅନ୍ଧକାର ମାଡ଼ି, ତା ବୋଲି କି ଯାତ୍ରା ଦେବୁ ବନ୍ଦ କରି। ବାର ବାର କରି ଜାଳୁଥିବୁ ବତୀ, ବାର ବାର କରି ଜାଳୁଥିବୁ ବତୀ, ହୁଏତ ସେ ବତୀ ଜଳିବନି, ତା ପାଇଁ ଭାବିଲେ ଚଳିବନି। ତୋର ନିଜ ଲୋକ ତତେ ପଚାରିବ ନାହିଁ, ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତା ପାଇଁ ଭାବିଲେ ଚଳିବନି, ତା ପାଇଁ ଭାବିଲେ ଚଳିବନି। ଶୁଣିବାକୁ ତୋର ଦୁଃଖର କାହାଣୀ, ଘେରିଯିବେ ତୋତେ ବନ୍ୟଜନ୍ତୁ ପ୍ରାଣୀ। ଶୁଣିବାକୁ ତୋର ଦୁଃଖର କାହାଣୀ, ଘେରିଯିବେ ତୋତେ ବନ୍ୟଜନ୍ତୁ ପ୍ରାଣୀ, କିନ୍ତୁ ତ ନିଜର ଆପଣା ଲୋକର, କିନ୍ତୁ ତ ନିଜର ଆପଣା ଲୋକର ପାଷାଣ ହୃଦୟ ଟଳିବନି, ତା ପାଇଁ ଭାବିଲେ ଚଳିବନି। ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତୋର ନିଜ ଲୋକ ତତେ ପଚାରିବେ ନାହିଁ, ତା ପାଇଁ ଭାବିଲେ ଚଳିବନି, ତା ପାଇଁ ଭାବିଲେ ଚଳିବନି, ତା ପାଇଁ ଭାବିଲେ ଚଳିବନି। ଆଶାର କୁସୁମ ଉଡ଼ିଯିବ ତୋର, ଆଶାର କୁସୁମ ଝଡ଼ିଯିବ ତୋର, କେବେ ହେଲେ ସେ ତ ଫୁଟିବନି, କେବେ ହେଲେ ସେ ତ ଫୁଟିବନି, ତା ବୋଲି ଭାବିଲେ ଚଳିବନି, ତା ବୋଲି ଭାବିଲେ ଚଳିବନି। ଏଇ ସୁନ୍ଦର ଗୀତଟିରେ ଆମେ ଦେଖୁଥିବା, ଯେମାନେ ଆମେ ସବୁ ଏଇ ଯୋଗ ପଥରେ ଅଛେ, ସତରେ ଆମେ ଯୋଗ ପଥରେ ଅଛେ। ବିଶ୍ୱଟା ସତରେ ଯେମିତି ଏକ ଯୋଗ ପଥରେ ଅଛି ଲାଗେ। କାରଣ ଏଇ ଘଟଣା ସାଧାରଣ ମଣିଷ ଠାରୁ ସାଧକମାନଙ୍କ ପର୍ଯ୍ୟନ୍ତ କାହାକୁ ହିଁ ଛାଡ଼ିନି। ଆମେ ଯଦି ଟିକେ ଗଭୀର ଭାବରେ ଦେଖିବା, ସାଧାରଣ ଲୋକ ବି ଏଇ ଅବସ୍ଥାରେ ପଡ଼ିଛି, ସାଧକ ବି ସେଇ ଅବସ୍ଥାରେ ପଡ଼ିଛି। ଯେମିତି କହିଲେ ଯେ ନିଜ ଲୋକ ଆମକୁ ପଚାରୁନାହାନ୍ତି, କିନ୍ତୁ ଆମେ ଭାବିଉ କାହିଁକି ପଚାରିଲେନି। ଏଇଟା ଉଭୟ ପ୍ରକାର ଲୋକକୁ ହିଁ ଲାଗେ। ଆଉ କହୁଛନ୍ତି ଆଶାର କୁସୁମ ସବୁ ଝଡ଼ିଯିବ, ଯାହା ଯାହା ଆଶା କରିଛେ ତାହା ସତରେ ଫୁଟିବନି ବା ସମ୍ଭବ ହେବନି, ଏମିତି ବି ପ୍ରତ୍ୟୟମାନ ହୁଏ। ଆଉ ଯାହା ଯାହା ଆଶା କରିଥିବୁ ଅନେକ କଥା ହେଇପାରେନି। ତେଣୁ ଏ କଥା ଉଭୟ ଲୋକଙ୍କୁ ମଧ୍ୟ ଘାରେ। ଆଉ ମଧ୍ୟ ସମସ୍ତ ଏଇ ଉଭୟ ଲୋକ ରାସ୍ତାରେ ବହୁତ ଅନ୍ଧକାର ଚାଲି ଆସେ। ବିଭିନ୍ନ ଘଟଣାରେ କଥାରେ ଆମ ପାଖରେ ଅନ୍ଧକାର ମାଡ଼ି ଆସିଲା ଭଳି ବିଭିନ୍ନ ବିପଦ ଆପଦ ଅସୁବିଧା ସବୁ ଦେଖାଦିଏ। କହୁଛନ୍ତି ତା ବୋଲି କ'ଣ ତୁ ଯାତ୍ରା ଛାଡ଼ିଦେବୁ? ତତେ ହିଁ ଯାତ୍ରା କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି ସୁନ୍ଦର କଥାଟେ, ଯଦି ବତି ଜାଳୁଥିବୁ ବାରମ୍ବାର ଲିଭିଯିବ, ତା ବୋଲି କ'ଣ ତୁ ଛାଡ଼ିଦେବୁ? କେହି ଛାଡ଼େନି। ଆମେ ବି ଦେଖୁ ସବୁ କ୍ଷେତ୍ରରେ ଜୀବନରେ, ସାଧାରଣ ମଣିଷଟେ ହଉ ବା ସାଧକଟିଏ ହଉ, ସବୁ ସେମିତି ଅବସ୍ଥା ରହନ୍ତି। ତେଣୁ ଏଇଠି ସାଧକ ଆଉ ସାଧାରଣ ଭିତରେ ତଫାତ୍ କ'ଣ ରହିଲା? ତେଣୁ ସେ କହୁଛନ୍ତି ତାପରେ ସୁନ୍ଦର କଥାଟେ ଯେ ଦୁଃଖର କାହାଣୀ ବରଂ ଶୁଣିବାକୁ ପଶୁପକ୍ଷୀ ପାଖରେ ଥିବେ, କୁକୁରଟେ ଥିବ, ଟିଆଟେ, ଶୁଆଟେ ବା ଅନ୍ୟାନ୍ୟ ଜୀବଜନ୍ତୁ ଥାଇପାରନ୍ତି, କିନ୍ତୁ ନିଜ ଲୋକ ଥିବେନି। ବା ଦୂର ଦୂରାନ୍ତ ଲୋକ ବରଂ ପାଖରେ ବସିଥିବେ, ନିଜ ଲୋକ ହିଁ ଥିବେନି। ସେମାନଙ୍କର ହୃଦୟ ଟିକେ ବି ମାନେ ତରଳିବ ନାହିଁ ବା ଟଳିବ ନାହିଁ। ସେମାନେ ବିଭିନ୍ନ ପ୍ରକାରର ଆବଶ୍ୟକତା, ଯେଉଁ ସାଂସାରିକ ଆବଶ୍ୟକତାକୁ ଆଳ କରି ବା ବିଭିନ୍ନ ପ୍ରକାର ସମସ୍ୟାକୁ ଆଳ କରି ତୋ ପାଖରୁ ହିଁ ଦୂରେଇ ଯିବେ। କେତେ କଥା। ତେଣୁ ଏ କଥା କାହା ଜୀବନରେ ଘଟୁନି? ସାଧାରଣ ଜୀବନରେ ଘଟୁଛି, ସାଧକ ଜୀବନରେ ବି ଘଟୁଛି। ସାଧାରଣ ଜୀବନ ଯଦି ଆମେ ଦେଖିବା, ଯେକୌଣସି କାମ, ସେ ଚାଷ କାମ ହଉ ବା ଶିକ୍ଷା କାମ ହଉ ବା ସ୍ୱାସ୍ଥ୍ୟ ବିଷୟରେ କାମ ହଉ, ପାଠ ପଢ଼ା ହଉ, ଟ୍ରେନିଂ ହଉ, କୌଣସି କାମ ବି ହଉ, ସବୁଥିରେ ଏଇ ପ୍ରକାର ଲୋକମାନେ ଆମେ ଅଛନ୍ତି ବୋଲି ଦେଖୁଛୁ ବା ଜାଣିଛୁ। ଏଇଟା ବି ସାଧନା କ୍ଷେତ୍ରରେ ବି ସେଇଆ। ଯେଉଁମାନେ ବି ଆଶ୍ରମ ରହୁଛନ୍ତି, ଘରେ ରହୁଛନ୍ତି, ପୂର୍ଣ୍ଣାଙ୍ଗ ଶିକ୍ଷାରେ ପଢ଼ାଉଛନ୍ତି, ସାଧାରଣ ସ୍କୁଲରେ ପଢ଼ାଉଛନ୍ତି, କାହାକୁ ଏକଥା ଛାଡ଼ିନି। ତେଣୁ ମାଆଙ୍କ ଭାଷାରେ ଏଇ ଯେଉଁ ସାଧାରଣ ଆଉ ଗୋଟେ ଆଧ୍ୟାତ୍ମିକ ଜୀବନ ଇଏ ଅଲଗା କିଛି ନୁହେଁ। ସେ କହୁଛନ୍ତି ସେଇଟାର ଏକ କ୍ରମ ବିବର୍ତ୍ତନ କଥା। ଯିଏ ଅଧିକରୁ ଅଧିକ ସତ୍ୟ ଆଡ଼ିକି ଉନ୍ମୁଖ ହେବ, ସେ ହିଁ ଏଇ ସାଧକୀୟ ଜୀବନ ବଞ୍ଚିପାରିବ ବା ସାଧକୀୟ ଅର୍ଥ ସେ ଟିକେ ନିରେଖି ଦେଖିବ, ଜାଣିପାରିବ। ସାଧାରଣ ଲୋକ ଏଇଟା ଜାଣିପାରେନି, ବାୟା ବାତଳ ହୁଏ ଆଉ ହଇରାଣ ହୁଏ, ଦୋଷ ଦିଏ।
କେସ୍ ଆଉ ମାଡ଼ପିଟ ମର୍ଡ଼ର ପର୍ଯ୍ୟନ୍ତ ଚାଲିଯାଏ। କିନ୍ତୁ ସାଧକ ସେଇଠି ନିୟନ୍ତ୍ରିତ ହେଇକି ନିଜର ଭୁଲଟା ଦେଖୁଥାଏ ଆଉ ନିଜକୁ ସଂଯତ କରି ରଖୁଥାଏ ଆଉ ଏକ ନୂଆ ଜୀବନ ବଞ୍ଚିବା ପାଇଁ ତା ଭିତରେ ଦୃଢ଼ ପ୍ରତିଜ୍ଞା ହେତୁ ଶାନ୍ତିରେ ରହିପାରେ। କିନ୍ତୁ ଆସିବ ସମସ୍ତଙ୍କ ପାଇଁ ଏଇଟା, କାରଣ ଆମେ ଗୋଟେ ଅନ୍ଧକାର ପୃଥିବୀକୁ ବା ଏକ ଅଜ୍ଞାନମୟ ପୃଥିବୀକୁ, ଅବିଦ୍ୟାଜନିତ ପୃଥିବୀକୁ ନୂତନ ଆଲୋକ, ଶକ୍ତି, ସାମର୍ଥ୍ୟରେ ଭରେ ମାନେ ରୂପାନ୍ତର କରିବାକୁ ଯାଉଛୁ ବା ଚେଷ୍ଟା ଚଳେଇଛୁ। ଏଇଟା ବିଶେଷ କରି ପରିବାର ଭିତରେ ବା ନିଜର ଆତ୍ମୀୟ ସ୍ୱଜନ ଭିତରେ ବେଶୀ ହିଁ ସମସ୍ୟା ସୃଷ୍ଟି କରେ। କାରଣ ଆମେ ଯେତେବେଳେ ସେଇ କଥାଟି କରିବାକୁ ଯାଉଁ, ସେତେବେଳେ ଯେଉଁ ପରିବାରରେ ଥାଉଁ, ଯେଉଁ ସମାଜରେ ଥାଉଁ, ଯେଉଁ ଅନୁଷ୍ଠାନରେ ଥାଉଁ, ସେଇଠି ହିଁ ଆରମ୍ଭ ହୋଇଥାଏ। ସେଇଠି ଥିବା ପରସ୍ପର ବିରୋଧୀ କଥା ପ୍ରକୃତିରେ ସମସ୍ତଙ୍କର ଅଛି, ନିଜ ଭିତରେ ବି ନିଜର ପରସ୍ପର ବିରୋଧୀ କଥା ଅଛି। ଆଉ ବ୍ୟକ୍ତି ଭିତରେ, ବ୍ୟକ୍ତି ବ୍ୟକ୍ତି ଭିତରେ, ସମାଜ ସମାଜ ଭିତରେ, ଅନୁଷ୍ଠାନ ଅନୁଷ୍ଠାନ ଭିତରେ ଇଏ ଆହୁରି ତୀବ୍ରତର ଅଛି। ତାକୁ ଯଦି ତମେ ଠିକ ବା ଆମେ ଯଦି ଠିକ ଠଉର ନ କରିପାରିବା, ଆମକୁ ଲାଗିବ ସବୁ ଯେମିତି ଭୁଲ ଚାଲିଛି, ସବୁ ଭୁଲ। ଏବଂ ଏମିତି ଗୋଟେ ସମୟର ଅନୁଭବ ହେବ ଯେମିତି ମଝି ନଈରେ କରିଛୁ ଘର ଲାଗିବ। କାରଣ ମଝି ନଈରେ ଯେମିତି ରହିଲା ପରେ ଭାରି ବିପଦ ସଂକୁଳ ଅବସ୍ଥା ଲାଗେ, ଚାରିଆଡ଼େ ପାଣି ଆଉ କୁମ୍ଭୀର କିମ୍ବା ଅନ୍ୟାନ୍ୟ ଜଳଜୀବ କାଳେ ଆମକୁ କ୍ଷତି କରିବେ ବା ଭୟ, ବଡ଼ ଭୟଙ୍କର ଅବସ୍ଥା, ସେଠି ବଞ୍ଚିବା, କେତେବେଳେ ଡଙ୍ଗା ବୁଡ଼ିଯିବ କି ଘର ପଡ଼ିଯିବ କି କ'ଣ ସମସ୍ୟା, କି ଲହଡ଼ି ଆସିବ କି ବନ୍ୟା ମାଡ଼ି ଆସିବ, ଯେମିତି ଅବସ୍ଥା ସବୁବେଳେ ସମସ୍ୟା ଭିତରେ ଥାଏ। ସେଇଭଳି ଏଇଭଳି ଚିନ୍ତା ଚେତନା ଯେତେବେଳେ ମଣିଷ ଭିତରେ ଘାରେ, ସେ ବି ସେଇ ଅବସ୍ଥା ଥାଏ। ଆଉ ଏଇଟା ଘାରିବା ବି ସ୍ୱାଭାବିକ, କାରଣ ଆମେ ଯେଉଁ ଅବସ୍ଥାରେ ବଞ୍ଚିଛୁ, ଯେଉଁ ଭାବନା ନେଇକି ଆମେ ବଞ୍ଚିଛୁ, ଇନ୍ଦ୍ରିୟଜନିତ ଆବଶ୍ୟକତାକୁ ନେଇକି ଯେଉଁ ବଞ୍ଚୁଛୁ, ସେ କ୍ଷେତ୍ରରେ ଏଇ ମଝି ନଈରେ କରିଛି ଘର ମନୋଭାବଟି ସବୁବେଳେ ଥାଏ। କିନ୍ତୁ ଯେତେବେଳେ ଜଣେ ଆକୁ ଅତିକ୍ରମ କରିବାକୁ ଚାହିଁବ, ଯେତେବେଳେ ଏଇଭଳି ପାଖ ପଡ଼ିଶା ବା ଯେଉଁ ପରିବେଶରେ ଅଛେ, ସେ ପରିବେଶକୁ ଯଦି ସେ ବ୍ୟବହାର କରି ଉପରକୁ ଉଠି ପାରିବନି ବା ସେଠି ଆସୁଥିବା ସମସ୍ୟାକୁ ଯଦି ଆଳ କରିକି ସେ ସାଧନାଟି କରିପାରିବନି, ତାହେଲେ ସେଇଠି କ'ଣ ହେବ ନା ସବୁବେଳେ ସମସ୍ୟା ତାକୁ ମୁଣ୍ଡ ଟେକିବ, ତାକୁ ହଇରାଣ କରିବ ଆଉ ସିଏ ବାୟା ବାତୁଳ ହେବ ଆଉ ସାଧନା ପଥ ତାର ହୁଡ଼ି ଯିବ। ଯେଉଁ ଲକ୍ଷ୍ୟରେ ଜୀବନଟା ବଞ୍ଚିଛେ, ସେ ଲକ୍ଷ୍ୟଟି ତାର ଧୀରେ ଧୀରେ ନଷ୍ଟ ଭ୍ରଷ୍ଟ ହେଇଯିବ। ସେ ଆଉ ବୁଝିପାରିବନି ଯେ ଏଇଭଳି ଜୀବନଟି ବା ଏଇଭଳି ସମସ୍ୟା ଯେଉଁ ଆସିଛି, ତାକୁ ଉର୍ଦ୍ଧ୍ୱକୁ ଉଠେଇବା ପାଇଁ ତାର ଯାବତୀୟ ମା ଗୋଟେ ଯାହା କହୁଛନ୍ତି, ଆମର ପାଖ ପଡ଼ିଶା ବା ଆମର ନିଜ ଲୋକ ଯେଉଁମାନଙ୍କ ଭିତରେ ଆମେ ମନ୍ଦ ଦେଖୁଛୁ ହେଲା, ବା ଯିଏ ଆମ ଭିତରେ ମନ୍ଦ ଦେଖୁଛି ବା ଆମେ ତା ଭିତରେ ଦେଖୁଛୁ, ସେ କହୁଛନ୍ତି ଆମେ ସବୁ ପରସ୍ପରର ଅଇନା। ସମସ୍ତେ ସମସ୍ତଙ୍କୁ ଦେଖିକି ଶିଖିନେବା ଦରକାର ଯେ ଏଇଟା ମୋ ଭିତରେ ମୁଁ ଅନ୍ୟ ଭିତରେ ଦେଖୁଛି, ଅନ୍ୟ ଜଣେ ଆଉ କିଛି ମୋ ଭିତରେ ଦେଖୁଛି। ପରସ୍ପର ଭିତରେ ଯଦି ସମସ୍ୟା ଅଛି, ଆମେ ସେଇଠିକୁ କୌଣସିଟିକୁ ବେଶୀ ଗାଢ଼ା କରି ଧରିବା ଠିକ୍ ନୁହେଁ। ଇଭିନ୍ ବି କାହା କଥାରେ ବି ମୁଣ୍ଡ ଖେଳେଇବାକୁ ବି ଉଚିତ ନୁହେଁ। ମା ମନା କରୁଛନ୍ତି ଷ୍ଟ୍ରେଟ୍, ତମେ କୌଣସି କାହାରି ବ୍ୟକ୍ତିଗତ ବ୍ୟାପାରରେ ବି ମୁଣ୍ଡ ଖେଳେଇବ ନାହିଁ। ଏଇଟା ଖେଳେଇଲେ କ୍ଷତି ହେବ, କାରଣ ସେଇଠି ହିଁ ଅଧିକ ଅସହାୟ ନିଃସହାୟ ଅବସ୍ଥା ଆସିବ। ଏଇଟା ସବୁଠାରୁ କ୍ଷତିର କଥା। ତେଣୁ ଆମକୁ ବୁଝିବାକୁ ପଡ଼ିବ ଏସବୁ କଥା। ଏଇ ମର୍ମରେ ମାଙ୍କର କିଛି ବାଣୀ ନେଇପାରିବା ମା ଶ୍ରୀଅରବିନ୍ଦଙ୍କର, ଯେ ଜଣେ ଥରେ ମାଙ୍କୁ ପଚାରୁଛନ୍ତି ଯେ, "Mother, the world is preparing for a big change. Will you help? What is this great change of which you speak, and how are we to be of help to it?" ପଚାରୁଛନ୍ତି ମା ଯେ ଆପଣ ଯେଉଁ କହୁଛନ୍ତି world is preparing for a big change, କ'ଣ ଏଇ ବିଗ୍ ଚେଞ୍ଜ? ଗୋଟେ ବିରାଟ ଚେଞ୍ଜ ହେବ, କ'ଣଟା ହେଇଯିବ ବିରାଟ? Will you help? ଆଉ ତମେ ସାହାଯ୍ୟ କରିବ କି? ଆମେ କ'ଣଟା ସାହାଯ୍ୟ କରିପାରିବୁ ଏଥିରେ ପଚାରୁଛନ୍ତି। ତାପରେ କହୁଛନ୍ତି, "What is this great change of which you speak?" ଆପଣ କେଉଁ ଭଳି ଏକ ବିରାଟ ଚେଞ୍ଜ କଥା କହୁଛନ୍ତି, କେଉଁ ପ୍ରକାର ସେ ଚେଞ୍ଜ ହେଇଥିବ? And how are we to be of help to it? ଆମେ କିପରି ଏଇ ପ୍ରକାର ସବୁ ହେଲ୍ପ କରିପାରିବୁ ବା ଯୋଗ୍ୟ ହେଇପାରିବୁ ଆମେ କେମିତି କରିପାରିବୁ? ମା ସେଠୁ କହୁଛନ୍ତି, "This great change is the appearance upon earth of a new race which will be for men what man is for the animal. The consciousness of this new race is already at work upon earth to enlighten all who are able to receive it and need it, heed it." 1970 ମସିହାର ଏ ବାଣୀରେ ମା କହୁଛନ୍ତି, "This great change is the appearance upon earth of a new race which will be for men what man is for the animal." ତେଣୁ କେତେ ସୁନ୍ଦର କଥାଟା ଆମକୁ ଆମେ ବୁଝିପାରୁନେ ବୋଲି ସବୁବେଳେ ହିଁ ଅସୁବିଧା ହେଉଥାଏ। କ'ଣ କହୁଛନ୍ତି? ଗ୍ରେଟ୍ ଚେଞ୍ଜ କ'ଣ ହେବ ନା ଦି ଆପିୟରାନ୍ସ ଅପନ୍ ଆର୍ଥ, ଗୋଟେ ବିରାଟ ସମ୍ଭାବନା ପୃଥିବୀ ଉପରେ ସୃଷ୍ଟି ଅଛି, ହେଇଛି ବା ଅଛି। ଗୋଟେ ନୂଆ ରେସ୍ ପାଇଁ ଗୋଟେ ସମ୍ଭାବନାଟେ ଅଛି, ଗୋଟେ ନୂଆ ବିକଳ୍ପଟେ ଏଇଠି ପୃଥିବୀରେ ସମ୍ଭବ ହବ, ଗୋଟେ କିଛି ଆବିର୍ଭାବ ଘଟିବ, ନୂଆ କିଛି ସମ୍ଭବ ହବ ଏଇଠି ନୂଆ ଜାତି ପାଇଁ। Which will be for men what man is for animal. କ'ଣ କହୁଛନ୍ତି ନା ଯେମିତି ଏଇ ମଣିଷ ଆଉ ଏନିମାଲ ଭିତରେ ସମ୍ପର୍କ ଅଛି, ଠିକ୍ ତାର କ'ଣ ହବ ନା ସିଏ ମଣିଷ ଆଉ ତା ଭିତରେ ସେମିତି ଏକ ତଫାତଟେ ଆସିବ ବା ସେଇଭଳି ଏକ ପରିସ୍ଥିତି ଆସିବ। ଯେମିତି ପଶୁ ଆଉ ମଣିଷ ଭିତରେ ବିରାଟ ଗ୍ୟାପ୍ଟେ ଅଛି। ପଶୁ କ'ଣ କରିପାରେ, ମଣିଷ କ'ଣ କରିପାରେ, ଆମେ ଜାଣିଛୁ ସବୁ। କେଉଁ କେଉଁ ପଶୁର ଅଧିକାର, ତାର ଆବଶ୍ୟକତା ଆଉ ତାର ବିକାଶ କେମିତି ପଶୁ କରିପାରେ ଆଉ ମଣିଷ କେମିତି କରିପାରେ, ମଣିଷ କେଉଁ ଷ୍ଟେଜରେ ଅଛି ଆଉ ପଶୁ କେଉଁ ଷ୍ଟେଜରେ ଅଛି, ମଣିଷକୁ ପଶୁ ଚଳାଉଛି ନା ପଶୁକୁ ମଣିଷ ଚଳାଉଛି, ଆମେ ଯେମିତି ଦେଖୁଛୁ ସେମିତି ଠିକ୍ ମଣିଷ ଆଉ ସେଇଭଳି ନୂଆ ଜାତି ଯେଉଁ ଆସିବ ତା ଭିତରେ ଗୋଟେ ବିରାଟ ଗ୍ୟାପ୍ଟେ ରହିବ ବା ଗୋଟେ ସମ୍ପର୍କ ଥିବ। କହୁଛନ୍ତି, the consciousness of this new race is already at work. ସେଇଭଳି କ'ଣ କହୁଛନ୍ତି ନା ନୂଆ ରେସ୍ ଯେଉଁ ଆସିବ, ଜାତିଟା ଆସିବ, ତା ପାଇଁ ଯେଉଁ ଚେତନା ସେ କହୁଛନ୍ତି ଅଲରେଡ଼ି ଆଟ୍ ୱାର୍କ, କାମରେ ଚାଲିଛି, କାମ ଚାଲିଛି ତାର। To enlighten all who are able to receive and heed it. କ'ଣ କହୁଛନ୍ତି ନା କାହା ପାଇଁ ହେଉଛି ଏଇଟା? ଯେଉଁମାନେ, ଯେଉଁ ଲୋକ ଗୁଡ଼ାକ ଏଇଭଳି ଯେ ନୂତନ କଥା ହେବେ, ଯେଉଁ ଲୋକ ଏଇ ନୂତନ କଥା ହେବେ, already to enlighten all who are able, ଯେଉଁମାନେ ମାନେ ଦକ୍ଷ ବା ସକ୍ଷମ ଏନଲାଇଟେନ୍ କରିବାକୁ, ମାନେ ସେ କଥାକୁ ଆଲୋକିତ କରିବାକୁ ବା ଜ୍ଞାନ ବା ଜ୍ଞାନ ହେବାକୁ ହେଲା, ଜ୍ଞାନୀ ହେବାକୁ ବା ଜାଣିବାକୁ ଯେଉଁମାନଙ୍କ ଭିତରେ ଭାବ ଅଛି ବା ଯେଉଁମାନେ ଆଉ ଅଲଗା ଭାଷା କହିହେବ ଅନ୍ଧବିଶ୍ୱାସ ରହିତ, ଯେଉଁମାନେ ପୁରୁଣା ଭାବନାକୁ ପରିତ୍ୟାଗ କରିପାରୁଥିବେ, ନୂଆ କଥାକୁ ଗ୍ରହଣ କରିବାକୁ ଚାହୁଁଥିବେ, ହେଲା, ଆଉ ଯେଉଁମାନେ ମନ ଦେବେ, ମନ ଏ କଥାକୁ ବଡ଼ ଆଗ୍ରହ ସହିତ କରିବେ, ସେଇମାନଙ୍କ ପାଇଁ ଏ କଥାଟା ସତ ହେବ। ତେଣୁ ସେ କେବେ ଏଇଥିରେ ଡରିଯିବ ନାହିଁ, ଏଇ କଥାରେ ଭାଙ୍ଗିଯିବ ନାହିଁ ବା ଭଳିଯିବ ନାହିଁ। ସିଏ ପୁରା ଦକ୍ଷ ହୋଇକି ରହିବ ଏବଂ ଫେସ୍ କରିବ, ସେଭଳି ଅବସ୍ଥାକୁ ସେ ଫେସ୍ କରିବ। ଆଉ ଆମେ ସବୁ କ'ଣ ନା ସେଇଗୁଡ଼ାକ ହିଁ ଡରିଯାଉ, ଆମେ ତାକୁ ଦେଖିକି ହିଁ ଭୟ କରୁ, ହେଲା। ଆମ ଭିତରେ ଏଇ କଥାର କିଛି ହିଁ ମାନେ ନାହିଁ, ଯେମାନେ ଏଭଳି ଅବସ୍ଥାରେ ଅଛନ୍ତି, ହେଲା। ସେଭଳି ଶ୍ରୀଅରବିନ୍ଦଙ୍କର ମଧ୍ୟ ଗୋଟେ ସୁନ୍ଦର ବାଣୀ ଅଛି, ହେଲା, ଯେ ଶ୍ରୀଅରବିନ୍ଦ ମଧ୍ୟ କ'ଣ କହିଥିଲେ, ତାଙ୍କ କଥାରେ କହୁଛନ୍ତି ଯେ "It will continue until the world is ready and willing to receive the new creation. The consciousness of this new creation is already at work upon earth since the beginning of this year. If instead of resisting, people we are collaborating, It would be quicker, but stupidity and ignorance are very obstinate. ଶ୍ରୀଅରବିନ୍ଦଙ୍କର ଉତ୍ତରଟା ସେ କହୁଛନ୍ତି ହେଲା, କହୁଛନ୍ତି ଯେ ତାଙ୍କୁ ପଚରା ହେଇଥିଲା ଯେ ପ୍ରଶ୍ନଟି ମଧ୍ୟ ସେମିତି ଚମତ୍କାର ଥିଲା ଯେ in 1999 Sri Aurobindo wrote that the chaos and the calamities were perhaps the pangs of the earth, of the birth of a new creation. How long is this going to continue in the ashram, in India, and eventually in the world? ଏ ମର୍ମରେ ତାଙ୍କୁ ପଚରା ହେଇଛି କଥାଟି, ସେ ମଧ୍ୟ ସେ ଉତ୍ତର ଦେଉଛନ୍ତି ଯେ ଆମେ ଯଦି ତାଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, ଏ କାମରେ ମିଶିବା, ଚେତନାକୁ ବୃଦ୍ଧି କରିବା, ଏ କଥା ଶ୍ରୀଅରବିନ୍ଦ କହୁଛନ୍ତି ହେଲା, ସହଯୋଗ କରିବା, ତେବେ ଏ କାମଟା କ୍ୱିକର ହେବ, ଶୀଘ୍ର ହେବ। କିନ୍ତୁ ଆମ ଷ୍ଟୁପିଡିଟି, ଆମ ଇଗ୍ନୋରାନ୍ସ, ଆମ ଅବଷ୍ଟିନେଟ୍ ଏଇସବୁ କାମକୁ କରିବାକୁ ସୁଯୋଗ ଦଉନି। ଆମେ ଯେମିତି ଭାବୁଛେ ଏଟା ସବୁ ଅନୁଚିତ କାମ ହେଲା ବା ଆମେ ସହଯୋଗ କରିବାକୁ ଚାହୁଁନୁ। ତେଣୁ ସେ କହୁଛନ୍ତି ଯେ ଏଇଭଳି ଅବସ୍ଥାରେ ଯେତେବେଳେ ମନଟା ଅଛି ଆମର, ସେଇଟା ହିଁ ଆମକୁ ସବୁବେଳେ ଭୟଭୀତ କରୁଛି। ଯେମିତି କି ସମ୍ଭବ ନୁହେଁ, କି ସମ୍ଭବ ନୁହେଁ, ସବୁ ଭୁଲ, ଆଉ ସବୁ କିଛି ଅସମ୍ଭବ, ଏସବୁ ଆମକୁ ମନକୁ ଆସୁଛି। ଆମେ ଯେଉଁ ଯୋଗ କଥା ବାରମ୍ବାର କଥା ହେଉଛେ, ଯେଉଁ ଯୋଗର ପ୍ରକୃତ କଥା ହେଲା ଯେ ନିଜକୁ ଗଢ଼ିବା, ନିଜକୁ ଜାଣିବା, ନିଜକୁ ବୁଝିବା, ନିଜକୁ ନିୟୋଜିତ କରିବା, ଏ କଥାକୁ ଆମେ ଭୁଲି ଯାଇ ସବୁବେଳେ କ'ଣ କରୁଛୁ ନା ଆମେ ଗୋଟେ ନିମ୍ନତର ଚେତନାରେ ସବୁବେଳେ ରହୁଛୁ। ସବୁବେଳେ ତଳସ୍ତରିଆ କଥା ଭାବ, ଆଉ ଦୁଃଖ, ନୈରାଶ୍ୟ, ହତାଶ, ଯେଉଁ ନିମ୍ନ ସ୍ତରର କଥା ସବୁଦିନ ଆମେ କଥା ହେଉଛୁ ଗୋଟେ, ଯେ ଏଇଟାକୁ ଆମକୁ ଛାଡ଼ିବାକୁ ପଡ଼ିବ, ସତରେ ଛାଡ଼ିବାକୁ ପଡ଼ିବ, ସତ ସତିକା ଛାଡ଼ିବାକୁ ପଡ଼ିବ ଏବଂ ତାପରେ କର୍ତ୍ତୃତ୍ୱ ହାସଲ କରିବାକୁ ପଡ଼ିବ। ନିଜର ମନର, ପ୍ରାଣର, ଶରୀରର ବିଭିନ୍ନ ସମସ୍ୟା ଉପରୁ ଆମକୁ ମନ ହଟେଇବାକୁ ପଡ଼ିବ, ପଡ଼ିକି କେବଳ ହିଁ ଭଗବାନଙ୍କ ଉପରେ ଫୋକସ୍ କରିବାକୁ ପଡ଼ିବ। ଆମେ ବହୁତ ଅଛନ୍ତି, ସେଦିନ କାଲି ଗୋଟେ ନୂଆ ପାଠଚକ୍ରରେ ସେମିତି ଜଣେ କହୁଥାଏ ଯେ ଭାଇ, ଆମେ ତ ବହୁତ ଆଗରୁ 25, 20, 25 ବର୍ଷ ହେଲା କାମ କରୁଥିଲେ, ଆଉ ଏବେ କିନ୍ତୁ ମୁଁ ଦେଖୁଛି ମୁଁ ବହୁତ ରୋଗା ହେଇଗଲି, ଆଉ ଅଭାବ ବେଶୀ ବଢ଼ିଯାଇଛି, ଅସୁବିଧା ବଢ଼ିଯାଇଛି, ଆଉ ମାଆକୁ ଏତେ ଡାକୁଛି ମା ଶୁଣୁନାହାନ୍ତି, ମା ବୁଝୁନାହାନ୍ତି, ପୁରା ହତାଶ ନିରାଶ ହେଇକି ଯେମିତି ସେ ବସିଛି, ଆଉ ଯେମିତି ସବୁ ଲୋକ ମୋର ଶତ୍ରୁ ହେଇଯାଇଛନ୍ତି, ମୋ ଘର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ ଶତ୍ରୁ ଭଳି ଲାଗୁଛନ୍ତି, କେହି ମୋତେ ସହଯୋଗ କରିବା ଅପେକ୍ଷା ବେଶୀ ଗୁହି ଖୋଳୁଛନ୍ତି ବା ମୋ ବିରୁଦ୍ଧରେ କହୁଛନ୍ତି, ଏଭଳି କଥା ସେ କହୁଛି। ଏଇଟା ବି ସମସ୍ତଙ୍କ କ୍ଷେତ୍ରରେ ଘଟୁଛି, ଏଇଟା ଜଣଙ୍କର କଥା ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ଘଟୁଛି। ତେଣୁ ଏଇଟା ନିଛକ ସତ କଥା, କାରଣ ଆମେ ଯେତେବେଳେ ଯୋଗ ପଥକୁ ଆସୁ ସେତେବେଳେ ହିଁ ଏହାର ଆରମ୍ଭ ହୋଇଯାଇଥାଏ ଏବଂ ଆମକୁ ଏ କଥା ସତରେ ସମସ୍ତେ କେହି ଜଣେଇ ନଥାନ୍ତି। ଆମେ ବି ନିଜେ ଯେତେବେଳେ ଏଇ କଥାକୁ ପଶିଲେ ଆମକୁ ବି ପ୍ରଥମେ ପ୍ରଥମେ ଏ କଥା କେବେ କେହି କହିନଥିଲେ ସଠିକ ଭାବରେ, ହୁଏତ ସମୟ ହେଇନଥିଲା ହଉ ଆମର, ବା ସିଏ ଜାଣିନଥାନ୍ତି ଗୋଟେ ଦିଗ, ବା ଆଉ ଗୋଟେ କଥା ହେଇପାରେ ଯେ ଆମ ଭିତରେ ଯେ ବୁଝିପାରିବାର ସାମର୍ଥ୍ୟଟା ହେଇନି। ଆମେ ସାଧନା ଅର୍ଥ ବୁଝିଛୁ ଯେଉଁ ସାଧାରଣ ଫୁଲ ଦେଇଦେବା ଆଉ ଧୂପ ଦେଇଦେଇକି ଗୀତ ଗାଇବା, ଆଉ କ'ଣ ବହି ପଢ଼ିଦେବା, ଆଉ ଗୋଟେ ଭଗବାନଙ୍କ ଲୋକ ଭଳିଆ ଆଉ ଗୋଟେ ଦେଖାହେବା ବାହାରକୁ, ଆମେ ଗୋଟେ ବାହାର ଯେଉଁ ଦେଖେଣିଆ ମନୋବୃତ୍ତିଟି ଥାଏ ସବୁବେଳେ। ଆମେ ଯେ ଯୋଗ କରୁଛୁ, ଆମେ ଯେ ପରିବର୍ତ୍ତନ ନେଇତେ ଆସିଛୁ, ଆମେ ଯେ ନୂଆ ଜାତି ହେବାକୁ ଯାଉଛୁ, ଆମ ଭିତରେ ଆଉ କିଛି ସମ୍ଭାବନା ଅଛି, ଏସବୁ ପାଇଁ ଆସିଛୁ। ଆସିଲା ମାନେ ସେଗୁଡ଼ିକ ଯେତେବେଳେ ଦିବ୍ୟ ଶକ୍ତି ଗୁଡ଼ାକ ପରିପ୍ରକାଶ ହେବ, ଭଲ ଶକ୍ତି ଗୁଡ଼ାକ ଆମ ଭିତରେ ଅଛନ୍ତି ସେଗୁଡ଼ାକ ଫୁଟି ଉଠିବେ, ତେଣୁ ଏ ମନ୍ଦ ଗୁଡ଼ାକ ନିଶ୍ଚିତ ଏପଟ ସେପଟ ହେବେ, ହଇରାଣ ହେବେ ଏବଂ ପଳେଇ ଯିବେ ବା ରୂପାନ୍ତର ହେବେ। ଏ କଥା ଆମକୁ ଜଣା ନଥାଏ। ଏ କଥା ଜଣା ନଥିଲେ ବି ପ୍ରାୟ ବହୁତ ସାଧକ ଆମେ ଶୁଣୁଛୁ ଏବେ, ବହୁତ ଲୋକଙ୍କୁ ଜଣା ନଥିଲା, ସବୁ ଏମିତି ପଶିଛନ୍ତି ଆମେ ସବୁ। ତାପରେ ଧୀରେ ଧୀରେ ଆମେ ପ୍ରସ୍ତୁତ ହେଉଛୁ ଗୋଟେ ସମୟ ପାଇଁ। ତେଣୁ ସେଇ କ୍ଷେତ୍ରରେ ଏ ହେବା ସ୍ୱାଭାବିକ। କିନ୍ତୁ ଆମେ ଯେତେବେଳେ ବୁଝିଲେଣି, ନ ବୁଝିଥିଲେ ନାହିଁ, ଯେବେ ବୁଝିଲେଣି ଏବେ ଆମେ ସେଟାକୁ ପ୍ରସ୍ତୁତ ହେବାକୁ ଚେଷ୍ଟା କରିବା ସମସ୍ତେ। ଯେ ପାଠଚକ୍ର କରିବା ଅର୍ଥ ବୁଝିବା ଯେ ଆମେ ବିବର୍ତ୍ତନର ପଥରେ ତୀବ୍ର ସାଧନା ପଥରେ ଏଥର ପାଦ ଦେଲେ। ଆଗରୁ ଏମିତି ଅଜଣାତରେ ଚାଲିଥିଲା, ସ୍ଲୋରେ ଚାଲିଥିଲା। ଆଉ କେଇଠି କ'ଣ ସବୁବେଳେ ତ ଆମେ ନିଜକୁ ଭଲ ବୋଲି ଭାବୁଥାଉ ଏବଂ ଅନ୍ୟଟି ଅନ୍ୟ ଲୋକକୁ ଆମେ ଖରାପ ଭାବୁଥାଉ ବା ତାର ଖରାପଟି ଆମକୁ ଦେଖା ହୁଏ ଆଉ ଆମର ସବୁବେଳେ ଭଲଟି ଆମର ଦେଖା ହୁଏ। ଆମ ମନ୍ଦଟି ଆମକୁ ଦେଖା ହୁଏନି ଯେମିତି, ସେମିତି ତାର ଭଲଟି ମଧ୍ୟ ଆମକୁ ଭଲ ଦେଖା ହୁଏନି। ଏ ବି ଗୋଟେ ବିଚିତ୍ର ଅବସ୍ଥା ଆମ ସମସ୍ତଙ୍କର। ଆମେ ବି ଏଇଟା ଛୁଆବେଳୁ ଶିଖି ଯାଇଛୁ। ଆମର ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ଆମକୁ କେହି ଶିଖେଇ ନାହାନ୍ତି ସତରେ, ବା ଆମ ସାରେ ଏ ଗୁଣକୁ ସେତେଟା ଆମକୁ ଶିଖେଇ ନାହାନ୍ତି। କିଏ କହିନାହାନ୍ତି ତୁ ତୋ ତାକୁ ଦେଖ, ତୋ ନିଜ କ୍ଷେତ୍ରରେ ମୁଣ୍ଡ ପୁରା, ପର କଥାରେ ମୁଣ୍ଡ ପୁରା ନା। ମା ମନା କରିଛନ୍ତି ବହୁତ ଥର, ତୁମେ କେବେ ବି କାହାର ଦୋଷ ଦେଖିବନି, ଦୁର୍ବଳତା ଦେଖିବନି ବା ମୁଣ୍ଡ ପୁରେଇବନି, ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳେଇବନି, ଏଇଟା ମନା କରିଛନ୍ତି। ଆମେ ଏଇଟା ଗାଁରେ ବି ଛୋଟା ଢ ଢାଳ ଭିତରେ ବି ଏସବୁ ଅଛି। ହେଲା, ଆଲୋ ସଖୀ ଆପଣା ମହତ ଆପେ ରଖି କୁହାହେଇଛି। ନିଜ ନିଜ ଇଜ୍ଜତ, ନିଜ ସମ୍ଭ୍ରମ ନିଜେ ରଖ, ପର ବିଷୟରେ କାହିଁ ମୁଣ୍ଡ ଖେଳଉଛୁ? ହେଲା, ଏଇଭଳି ବହୁତ କଥା ଛୋଟ ଡଣାବେଳେ ସବୁ ଅଛି। ମୁଁ ସେଥିପାଇଁ କହେ ଶ୍ରୀଅନ୍ତି ଯୋଗଟା ଯେମିତି ଆଗରୁ ଆମେ ସବୁ ଜାଣିଥିଲେ, ଅର୍ଥ ଏଇଟା ସବୁ ବୈଦିକ ରୀତିନୀତିର କଥା। ବୈଦିକ ଯୁଗରୁ ଯେଉଁ ସାଧୁ ସନ୍ଥ ଥିଲେ ସେମାନେ ଆର ସବୁ ପ୍ରଣେତା, ଆକୁ ସବୁ ଲେଖିଛନ୍ତି। ସେ ଶ୍ରୀଅନ୍ତ ସବୁ ସେ ସବୁକୁ ସଂଗ୍ରହ କରିଛନ୍ତି, ପରୀକ୍ଷା କରିଛନ୍ତି, ଦେଖିଛନ୍ତି, ତାପରେ ନିଜେ ମଧ୍ୟ ତା ଉର୍ଦ୍ଧ୍ୱକୁ ଯିବା ପାଇଁ ନୂଆ କଥା କହୁଛନ୍ତି। ଯାହା ବି ହଉ, ତେଣୁ ଜଣେ ଆମେ ଯେତେବେଳେ ବହୁତ ଦିନ ପାର୍ଚର ଆସିଲା ପରେ ଏଇଟା ସବୁ ବୁଝୁ ଜାଣୁ, ସେତେବେଳକୁ ବହୁତ କିଛି ହେଇସାରିଥାଏ। ସେତେବେଳକୁ ବହୁତ ଆତ୍ମୀୟ ସ୍ୱଜନ ଦୂରକୁ ଚାଲି ଯାଇଥିବେ ବା ନିଜ ମାନେ ବନ୍ଧୁବାନ୍ଧବ, ସାଙ୍ଗସାଥି ବା ପରିସର ସବୁ ପରିବର୍ତ୍ତନ ହେଇଯାଇଥିବ। ଆମେ ଯେମିତି ବହୁତ ଲୋକ କ'ଣ ଯେ ପ୍ରଥମେ ଯେତେବେଳେ ଏଇ ଧନ୍ଦା କଲେ ଆମେ ଭାବିଲେ ବୋଧେ ଘରେ ଏ କଥା ସମ୍ଭବ ନୁହେଁ। ହଁ, ଗୋଟେ ଦିଗରେ ତ ସମ୍ଭବ ନୁହେଁ, କିନ୍ତୁ ସେଟା ଆସିବା ଡେରି, ଏତେ ଶୀଘ୍ର ବି ହୁଏନି। ତୀବ୍ରତର ସାଧନା ନହେଲେ ଏଇ କଥା ବୁଝି ହୁଏନି। ଅନେକ ସେଇଥିପାଇଁ ଅବିବାହିତ ବି ରହିଗଲେ, କିଏ ଘର ଛାଡ଼ିଦେଲେ, କିନ୍ତୁ ପରେ ବୁଝୁଛନ୍ତି। ବା ବହୁତ ଚାକିରି କିଏ ଛାଡ଼ିଛି, କିଏ ଘର ଛାଡ଼ିଛି, କିଏ ବ୍ୟବସାୟ ଛାଡ଼ିଛି, କିଏ ନିଜ ଗାଁ ଛାଡ଼ିଛି, ବହୁତ କଥା କରିଛନ୍ତି। ଏବେ ପୁଣି ପରିଣତ ବୟସରେ ପୁଣି ସେଗୁଡ଼ାକ ସେ ରୋମନ୍ଥନ କରୁଛନ୍ତି। କାରଣ ସେଗୁଡ଼ିକ ଛାଡ଼ିକି ହିଁ କରିବାଟା ବିପଜ୍ଜନକ ଥିଲା। କାରଣ ସେଗୁଡ଼ିକର ବି କିଛି ଆବଶ୍ୟକତା ଥିଲା, ଯେଉଁଟାକି ଏବେ ସବୁ ସମସ୍ତଙ୍କର ମନେ ପଡ଼ୁଛି। ବା କାହାର ଆର୍ଥିକ ସଙ୍କଟ ଯଦି କିଏ ଅନୁଭବ କରୁଛି, ଜାଣିବା ଯେ ଚାକିରି ଛାଡ଼ିବା ତାର ଭୁଲ ଥିଲା ବା ରୋଜଗାର ଅବସ୍ଥା କାହିଁ ଛାଡ଼ୁଥିଲା, ଏବେ କାହିଁକି ସେ ଘାରି ହେଉଛି। ତେଣୁ ଜାଣିବା ଯେ ସେ ଭୁଲ ଭାବରେ ଛାଡ଼ିଛି। ଯଦି ଜାଣିକି ଛାଡ଼ିଛି ତାହେଲେ ଠିକ୍ ଅଛି। କାରଣ ଭଗବାନ ବି କହିନାହାନ୍ତି କେବେ ମା ବା କୌଣସି ଆମ ଯୋଗଧାରା କହେନି ଯେ ଯୋଗରେ ଯିଏ ବସିବ, ମିଶିବ, ଜାଣିବ, ତା ପାଇଁ ଯେ ଅର୍ଥ ସର୍ବପ୍ରଥମେ ପ୍ରଥମେ ଦରକାର ବୋଲି କହୁନାହାନ୍ତି। ଆବଶ୍ୟକତା ଅଛି, କିନ୍ତୁ ନିହାତି ଅନିବାର୍ଯ୍ୟ ଏଭଳି ଅବସ୍ଥାରେ ଜଣେ ଯୋଗ କରିପାରିବନି। କିନ୍ତୁ ଯେଉଁମାନେ ସେଇଟା ଅନ୍ତତଃ ବୁଝିନାହାନ୍ତି, ସେ ଅର୍ଥ କାହିଁକି ଛାଡ଼ିବେ ଏତେ ଶୀଘ୍ର? ତା ପଛରେ ଗୋଡ଼େଇବା ଭଲ ବା ତାକୁ ରୋଜଗାର କରି ଅନ୍ତତଃ ଗୋଟେ ଜୀବନ ବଞ୍ଚିକି ତା ପ୍ରତି ବୀତସ୍ପୃହ ବା ଯେତିକି ଆବଶ୍ୟକତା ସେତିକି ଅନୁଭବ କରିବା ପର୍ଯ୍ୟନ୍ତ ସେ ଅର୍ଥ ସହିତ ରହିବା ଭଲ। ସେମିତି ସବୁ ଲୋକ ସହିତ, ସମାଜ ସହିତ, ବନ୍ଧୁବାନ୍ଧବ ସହିତ ସେତେ ଦିନ ସମ୍ପର୍କ ରଖିବ ଯେତେ ଦିନ ପର୍ଯ୍ୟନ୍ତ ସେ ଅନୁଭବ କରୁଥିବ ନା ଏଗୁଡ଼ିକ ମୋର କିଛି କାମରେ ଯେ ଆସିଲେ ମୋର ଉପକାର ହେଉଛି ବା ମାନେ ସେମାନଙ୍କୁ ନେଇକି ମୁଁ ଯେ ଉନ୍ନତି କରିପାରୁଛି, ସେ ପର୍ଯ୍ୟନ୍ତ ସେ ରହିବା ଭଲ। ବା ତାଙ୍କ ପାଖରୁ ସେ ଯେତେ ବିରୋଧ ହେଲେ ବି ସେ ସାଧନା ଶିଖୁଥିବ, ସାଧନା ଶିଖୁଥିବ, ଧୀର ସ୍ଥିର ନମ୍ର, ସମସ୍ତଙ୍କ ସହିତ ମିଶିବା, ବୁଝିବା, ଜାଣିବା, ସହଯୋଗୀ ହେବା, ଦୟା କ୍ଷମା ମୋହ, ଦୟା କ୍ଷମା କରିପାରୁଥିବ ବା ଶ୍ରଦ୍ଧା ସ୍ନେହ ତିଷ୍ଠି ପାରୁଥିବ ବିଭିନ୍ନ ଅବସ୍ଥାରେ। ସେଇ ସବୁ ଅବସ୍ଥା ନ ଅତିକ୍ରମ ହେବା ପର୍ଯ୍ୟନ୍ତ, ଆଉ ତାପରେ ବି ଦେଖିବ ଯେ ଯେତେ କଷ୍ଟ ହେଲେ ବି ମୁଁ ଏମାନଙ୍କୁ ଖରାପ ନ ଭାବି ବି ଉର୍ଦ୍ଧ୍ୱକୁ ଯାଇପାରିବି, ସମସ୍ତ ସହିତ ମିଶିପାରିବି, ବସିପାରିବି, ମୋ ସହିତ ମୋର ଶତ୍ରୁ ବୋଲି କେହି ନାହିଁ, ଏପରିକି ପାକିସ୍ତାନ ବା ଚୀନ ବି ମୋ ଶତ୍ରୁ ନୁହେଁ। ଏଭଳି ମନୋଭାବ ନ ଆସିବା ପର୍ଯ୍ୟନ୍ତ ଜଣେ ଦିବ୍ୟ ଜୀବନଟେ ବଞ୍ଚିପାରିବ ନାହିଁ। ତେଣୁ ଏଗୁଡ଼ିକ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯେତେବେଳେ ଏଇ କଥାଟା ଆମେ ବୁଝିପାରୁନା, ସେତେବେଳେ ଆମେ ଲାଗେ ଆମେ ଯେମିତି ଗୋଟେ ନଈ ମଝିରେ ଘର କରିଛେ, ଆମେ ଯେମିତି ଗୋଟେ ଶତ୍ରୁତା ବା ବହୁତ କିଛି ଲୋକ ସହିତ ବଞ୍ଚୁଛେ, ଯେଉଁଠିକି ଜୀବନ ସବୁବେଳେ ଦୁର୍ବିସହ ବା ବିପଦଯୁକ୍ତ, ବିପଦପୂର୍ଣ୍ଣ, ସେଇଭଳି ମନେ ହୁଏ। କାରଣ ସେତେବେଳେ ସାଧକୀୟ ମନ ଆସିନଥାଏ ବା ସଚେତନ ଯୁକ୍ତ ମନଟେ ନେଇ ଆମେ କାମ କରୁନଥାଉ। ତେଣୁ ଆମକୁ ଲାଗେ କେତେବେଳେ କେତେବେଳେ କ'ଣ ବିପଦ ସମସ୍ୟା ମାଡ଼ି ଆସୁଛି ଆଉ ବା ଆସୁଛି, ସବୁ ଯେମିତି ଆମର ଶତ୍ରୁ ମୋର ଆଉ ସବୁ ଖରାପ, ମୁଁ ଖାଲି ଭଲ, ଅନ୍ୟର ଦୋଷ ଖାଲି ଆମ ଆଖିକି ଡେଇଁ ପଡ଼େ। ତେଣୁ ଆମେ ଯେଉଁ ପାଠଚକ୍ରରେ ମିଶୁଛୁ ବା ଆମେ ଯେଉଁ ପାଠଚକ୍ର କରୁଛୁ, ସେ ଅପା ଭାଇ ହୁଅନ୍ତୁ ବା ବାପା ମା ହୁଅନ୍ତୁ, ଘରେ ଯାହା ବି ଯେକୌଣସି ଅବସ୍ଥା ଆସୁଛି ବା ଆଶ୍ରମରେ ଆସୁଛି, ତାକୁ ଭଲ ଭାବରେ ଅନ୍ତର ମନରେ ବୁଝିବାକୁ ଚେଷ୍ଟା କରିବା, ଅନ୍ତର ପ୍ରାଣରେ ବୁଝିବାକୁ ଚେଷ୍ଟା କରିବା, ଆଉ ହୃଦୟରୁ ସବୁବେଳେ ଉତ୍ତର ପାଇବାକୁ ଚେଷ୍ଟା କରିବା। କୌଣସି ଅସୁବିଧା, ବିପଦ, ସମସ୍ୟା ଭିତରେ ବେଚୈନି ନ ହୋଇ ମାଆଙ୍କ ଉପରେ ନିର୍ଭର କରି, ଭରସା କରି ଅପେକ୍ଷା କରିବା, ମା କ'ଣ କହୁଛନ୍ତି ଏ କ୍ଷେତ୍ରରେ, ମୁଁ ଦିବ୍ୟମାନବ ଚାହୁଁଛି, କିନ୍ତୁ କେମିତି ହେବି? ମୋ ଭିତରେ ଯଦି ଏଇ ସାମାନ୍ୟ ସାମାନ୍ୟ କଥାକୁ ଅତିକ୍ରମ କରିପାରୁନି, ଅସୁବିଧାକୁ ଡେଇଁ ପାରୁନି, ମନକୁ ସ୍ଥିର ସଂଯତ କରିପାରୁନି, ମୁଁ କେମିତି ଭଲା ଆଉ ବିରାଟ କାମରେ ସହଯୋଗୀ ହେଇପାରିବି, ବିରାଟ ବିଶ୍ୱର ଏଇ ନୂତନ ଜାତି ଯେଉଁ ଆସୁଛି ତା ପାଇଁ ପ୍ରସ୍ତୁତ ହେଇପାରିବି? ତେଣୁ ଆଗେ ପରିବାର ଭିତରୁ ଜଣେ ଏଇଟା ଶିଖୁ। ପିଲା ବି ଯେଉଁ ଏଠି ପଢ଼ୁଛନ୍ତି ବା ଜାଣୁଛନ୍ତି, ଆମେ ତାକୁ ବି ସେଇ ଢଙ୍ଗରେ ସବୁବେଳେ ସାଙ୍ଗସାଥି ସହିତ ପରସ୍ପର ସାମଞ୍ଜସ୍ୟ ରଖି ଚଳିବା, ବୁଝିବା, ଆଉ ପରସ୍ପରକୁ ସହିବା, ପରସ୍ପର ସହଯୋଗ କରିବା, ଏଇସବୁ କଥାକୁ ବେଶୀ ଗୁରୁତ୍ୱ ଦେଇ ଶିଖୁ। ଯେଉଁ କଥା ଆଡ଼େ ସବୁ କୁହାହେଇଛି, ଥଣ୍ଡା ରହିବା, ବାରମ୍ବାର ଆଉ ସବୁ କଥାରେ ଅଭିଯୋଗ ଅପେକ୍ଷା ତାକୁ କାର୍ଯ୍ୟକାରୀ କେମିତି କରିହେବ, ନୂଆ ଦିଗ ଦେଖେଇ ହେବ, ଏସବୁ ଉପରେ ଗୁରୁତ୍ୱ ଦେବା। ଯଦି ନ ଦେଇପାରିବା, ଆମେ କେବେ ବି ଏଇ କାମକୁ ଯୋଗ୍ୟ ହେଇପାରିବା ନାହିଁ, ଦକ୍ଷ ହେଇପାରିବା ନାହିଁ। ମନେ ରଖିବା ସବୁ। ଆଉ ପ୍ରତ୍ୟେକ ଦିନ ଯଦି ଏଇଭଳି କାମଟାରେ ଆମେ ଲାଗିକି ରହିବା, ସମୟ ଆସିବ ନିଶ୍ଚିତ ଏହାର ଦିନେ ଫଳ ମିଳିବ, ଏଥିରେ ବ୍ୟସ୍ତ ହେବାର ନାହିଁ। ଆଉ ସେଇଟା ମା ଉପରେ ଭରସା କରିବା। କାରଣ ଏବେ ସବୁଠାରୁ ଯେମିତି ଭାତ ରାନ୍ଧିବାର ଶେଷ ମୁହୂର୍ତ୍ତଟା ଢାଙ୍କୁଣୀ ପୁରା ଉଠାପଡ଼ା ହୁଏ, ପୁରା ଉଠାପଡ଼ା ହେବ, କାରଣ ତଳ ଆଡ଼ୁ ଯେଉଁ ନିଆଁ ଯେତେ ଜଳୁଛି, ଶେଷ ଅବସ୍ଥାରେ ଭାତ ଆସିଯାଇଛି, ତାର ପ୍ରସ୍ତୁତିଟା ସେ ଭିତରୁ ବାଷ୍ପ କରିକି ସେ ଢାଙ୍କୁଣୀକି ଠେଲା ପେଲା କରିବ, ଉତୁରି ପଡ଼ିବ, ପଡ଼ିଯିବ, ଏସବୁ ଅବସ୍ଥା। ସେଠି ରାନ୍ଧୁଣିଆ ବହୁତ ଧୈର୍ଯ୍ୟ ସହିତ ଏ କାମକୁ ସମାପନ କରେ। ଆଉ ଭାତ ମଧ୍ୟ ଯଦି ଠିକ୍ ଭାବରେ ନିଜକୁ ତା ଭିତରେ ରହିବାକୁ ଚାହିଁବ, ତେବେ ଏଇ ବାଷ୍ପ ସହିତ ବା ଏଇ ଉତ୍ତାପ ସହିତ ବା ଏଇ କାର୍ଯ୍ୟ ସହିତ ସେ ସହଯୋଗ କରିବ, ତେବେ ସେ ଚାଉଳରୁ ଯେଉଁ ଭାତ ହେଇଛି ତାର ମୂଲ୍ୟ ରହିବ। ଆଉ ନଚେତ ସେ ଯଦି ଉଛୁଳି ପଡ଼ିବ, ସେ ତଳକୁ ଡେଇଁ ପଡ଼ିବ, ସେ ତାର ଖାଇବା ଯୋଗ୍ୟ ହେଇପାରିବନି, ନଷ୍ଟ ହେଇଯିବ। ତେଣୁ ଆମେ ଯେଉଁମାନେ ସାଧନା କ୍ଷେତ୍ରରେ ମିଶୁଛୁ, ଜାଣୁଛୁ, ଆମକୁ ଭାରି ଧ୍ୟାନସ୍ଥ ହେଇ ଏ କଥା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଅନ୍ୟ କାହାକୁ ଶତ୍ରୁ ନ ଭାବି ଶତ୍ରୁ ନିଜେ ଭିତରେ ଅଛନ୍ତି ତାକୁ ଦେଖିବାକୁ ପଡ଼ିବ। ଚାରିଆଡ଼ୁ ସିନା ଦେଖୁଛୁ ବୋଲି ଆମକୁ ଲାଗୁଛି ମଝି ନଈରେ ରହିଲା ଭଳି, କିନ୍ତୁ ପ୍ରକୃତରେ ମଝି ନଈରେ ରହିବାର ଅର୍ଥ ଦେଖିବା ଯେ ନିଜ ଭିତରେ ସେଇ ସମସ୍ୟାଟି ଅଛି, ସେ ଅସୁବିଧାଟି ଅଛି। ହେଲା, ଯେତେ ରାଗ, କ୍ରୋଧ, ଅହଙ୍କାର, ଗର୍ବ, ହିଂସା, ଛଳନା, ଶତ୍ରୁତା ସବୁ ତ ନିଜ ଭିତରେ। ସେଇଗୁଡ଼ାକ ହିଁ ଆମର ବଡ଼ ଶତ୍ରୁ, ସେଗୁଡ଼ାକ ବଡ଼ ଆମର ବିରୋଧୀ ଲୋକ ବା ଶକ୍ତି। ତାକୁ ଆମେ ଅତିକ୍ରମ କରିବା, ତାକୁ ସାଧନା କରିବା, ତା ପାଇଁ ମାଆଙ୍କୁ ପ୍ରେୟାର କରିବା ସବୁ ସମୟରେ, ପ୍ରତିକ୍ଷଣରେ। ଏହା ହିଁ ହେଲେ ଆମେ ଯାଇକି ଯେ ଉପଯୁକ୍ତ ମାଆଙ୍କର ସନ୍ତାନଟି ହେଇପାରିବା ବା ଯନ୍ତ୍ରଟି ହେଇପାରିବା। ଏ ରଖିବା, ଧ୍ୟାନସ୍ଥ ହେବା, ତାପରେ ମାତୃ ନାମ ଜପ କରି ଶେଷ କରିବା। ॐ मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତିं ଗିରିं यत्कृପା ତମହଂ ବନ୍ଦେ ମାତରं ପରମେଶ୍ୱରୀं। यत्कृପା ତମହଂ ବନ୍ଦେ ମାତରं ପରମେଶ୍ୱରୀं। यत्कृପା ତମହଂ ବନ୍ଦେ ମାତରं ପରମେଶ୍ୱରୀं। ବନ୍ଦେ ମାତରମ୍। ଦିବ୍ୟମାନଙ୍କର ଜୟ ହଉ, ମାଙ୍କର ଜୟ ହଉ। ମା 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 ମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।